କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ଗୁରୁ ଅନ୍ଧାର ରୁରୁ ଆଲୋକ, ଅର୍ଥାତ୍ ଯିଏ ଅନ୍ଧାରରୁ ଆଲୋକ ଦେଖାଏ ସିଏ ହେଉଛି ଗୁରୁ। ଦୁନିଆ ବିଷୟରେ ଯିଏ ଶିକ୍ଷା ଦିଏ ସିଏ ହେଉଛି ଗୁରୁ। ଯାହା ପାଖରୁ ଶିକ୍ଷା ପାଇ ଦୁନିଆରେ ଭଲ ମଣିଷଟିଏ ହେଉ ସିଏ ହେଉଛି ଗୁରୁ। ଗୁରୁ ସିଏ ଯିଏ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହ ଉଚିତ ମାର୍ଗଦର୍ଶନ କରାନ୍ତି। ସେଥିପାଇଁ ଗୁରୁଙ୍କୁ ସାକ୍ଷାତ ଈଶ୍ୱରଙ୍କ ସହ ତୁଳନା କରାଯାଏ। ହେଲେ ସେଇ ଗୁରୁ ବେଳେବେଳେ ପାଲଟିଯାଏ ଯୌନ ପିପାସୁ ରାକ୍ଷସ। ଗୁରୁ ଶିଷ୍ୟଙ୍କ ମଧ୍ୟରେ ଥିବା ପବିତ୍ର ସମ୍ପର୍କକୁ କଳୁଷିତ କରିବାକୁ ଟିକେ ହେଲେ ବି ପଛଘୁଞ୍ଚା ଦିଏ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଯାହାଙ୍କ ବିଷୟରେ କହିବାକୁ ଯାଉଛୁ ସେ ଏମିତି ଜଣେ ଗୁରୁ ଯିଏ 30 ବର୍ଷରେ 60 ଛାତ୍ରୀଙ୍କ ସହ କରିଛି ଦୁର୍ବ୍ୟବହାର। ପାଠ ପଢ଼ାଉଥିଲା ସତ, ମାତ୍ର ନଜର ପକାଉଥିଲା ଅନ୍ୟ ଆଡ଼େ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି କେରଳର ମଲାପୁରମ ଜିଲ୍ଲାରେ। କେ.ଭି. ଶଶିକୁମାର ନାମକ ବ୍ୟକ୍ତି ଜଣକ ସେଣ୍ଟ ଜେମାସ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ। କିନ୍ତୁ ଏ ରଙ୍ଗୀନ ମିଜାଜ ବାବୁଙ୍କର ନଜର ଥିଲା ଅଲଗା। 30 ବର୍ଷର ଶିକ୍ଷକତା ଭିତରେ ପାଖାପାଖି 60 ଜଣ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଆଉ ତାପରେ ମାର୍ଚ୍ଚ 2022ରେ ଅବସର ନେଇଥିଲା ସେ। ଅବସର ପରେ ଧରା ପଡ଼ିଗଲା ବୁଢ଼ା ବୟସରେ ବୁଢ଼ା ମାଷ୍ଟରର କଳା କାରନାମା। ଅନ୍ଧାରରୁ ଆଲୁଅକୁ ବାଟ କଢ଼ାଉଥିବା ଗୁରୁଟା ନିଜେ ଚାଲିଗଲା ଅନ୍ଧାର କୋଠରୀକୁ। ମଲାପୁରମ ମହିଳା ଥାନାରେ ଅଭିଯୋଗ ହେବା ପରେ ତାଙ୍କୁ ପୋସ୍କୋ ଆକ୍ଟ ଆଧାରରେ ଗିରଫ କରାଯାଇଥିବା ଜଣାପଡ଼ିଛି। ତାଙ୍କ ନାମରେ ବାରମ୍ବାର ଅଭିଯୋଗ ଆସିଥିଲେ ମଧ୍ୟ ପୂର୍ବରୁ ସ୍କୁଲ କର୍ତ୍ତୃପକ୍ଷ ଅଭିଯୋଗ ଶୁଣିନଥିଲେ। ସ୍କୁଲ ମ୍ୟାନେଜମେଣ୍ଟର ତ୍ରୁଟି ସଂକ୍ରାନ୍ତରେ ତଦନ୍ତ କରି ଯଥାଶୀଘ୍ର ରିପୋର୍ଟ ଦାଖଲ ଲାଗି କେରଳ ଶିକ୍ଷାମନ୍ତ୍ରୀ ଭି ଶିବନକୁଟ୍ଟି ପବ୍ଲିକ ଏଜୁକେସନ ଡାଇରେକ୍ଟର IAS ଅଧିକାରୀ ବାବୁ କେଙ୍କୁ ଆଦେଶ ଦେଇଛନ୍ତି। ସେପଟେ ଶଶିକୁମାର ଜଣେ ସିପିଏମ୍ର ସଦସ୍ୟ ହୋଇଥିଲା ବେଳେ ମାଲାପୁରମ କାଉନସିଲର ଭାବେ ସେ 3 ଥର କାର୍ଯ୍ୟ କରିଛନ୍ତି ଏବଂ ଏହାର ସଦସ୍ୟ ରହିଛନ୍ତି। ବର୍ତ୍ତମାନ ସେ ଏହି ପରିଷଦରୁ ଇସ୍ତଫା ଦେଇଥିଲା ବେଳେ ସିପିଏମ୍ ତାଙ୍କୁ ଦଳରୁ ନିଲମ୍ବିତ କରିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।